ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 17ଟି ଏ ବର୍ଗର ଜିଲ୍ଲାରେ ଆରମ୍ଭ ହେବ ଡିଏଲ୍ ସ୍ପଟ୍ ବୁକିଂ। ରାଜ୍ୟ ପରିବହନ ପ୍ରାଧିକରଣ ଘୋଷଣା କରିଛି ଯେ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା 17ଟି ଏ ବର୍ଗର ଜିଲ୍ଲାରେ ଆରମ୍ଭ ହେବ, ଯାହାକି ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ରହିଛି। ଯାହାକି ଆସନ୍ତା 21 ତାରିଖରୁ ସକାଳ 11ଟାରୁ ଏହି ଜିଲ୍ଲା ପାଇଁ driving licence spot booking test ପାଇଁ ଆରମ୍ଭ ହେବ ଏବଂ ପ୍ରତିଦିନ ସକାଳ 7ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ବୁକିଂ ପାଇଁ ଟେଷ୍ଟ କଲ୍ କରାଯିବ। ଏବଂ ପରିବହନ ଆହୁରି ମଧ୍ୟ କହିଛି ଯେ ଆବେଦନକାରୀମାନେ ପ୍ରତ୍ୟେକ ଦିନ 7ଟା ସମୟରେ ସେମାନଙ୍କର ସ୍ପଟ୍ ବୁକ୍ କରିବାର ସୁଯୋଗ ପାଇବେ। କେବଳ ଦିବ୍ୟମାନ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀମାନେ ଡିଏଲ୍ ଦକ୍ଷତା ପରୀକ୍ଷା ପାଇଁ ସ୍ପଟ୍ ବୁକ୍ କରିପାରିବେ। ନମ୍ବର 2, ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଡିଡି ନ୍ୟାସନାଲ୍ ତଥା ଦୂରଦର୍ଶନ ଚ୍ୟାନେଲ ସାହାଯ୍ୟରେ ଜୁନ୍ 23ରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅନୁଯାୟୀ ଜୁନ୍ 23ରୁ ଜୁନ୍ 25 ମଧ୍ୟରେ ଡିଡି ନେଟୱାର୍କରେ ଡିଡି ତଥା ଦୂରଦର୍ଶନ ଆଞ୍ଚଳିକ ଚ୍ୟାନେଲ ବିଷୟ ଜ୍ଞାନ ଶିକ୍ଷା ଦିଆଯିବ, ଯାହାକି ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରମାନଙ୍କ ପାଇଁ ଉଦ୍ଭିଦ ଓ ପ୍ରାଣୀ ବିଜ୍ଞାନ କ୍ଲାସ୍ 23 ତାରିଖ, 24 ତାରିଖ ଏବଂ 25 ତାରିଖ ରାତି 9ଟା 10ରେ ପ୍ରସାରିତ ହେବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 3, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀରେ କଟକଣା ମଧ୍ୟରେ ରଥଯାତ୍ରା ପାଳନ ହେବାକୁ ଯାଉଥିବା ବେଳେ ଏଥିରେ ସମ୍ପୃକ୍ତ ହେବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ଚାରିଥର ମହାମାରୀ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି, ଯାହାକି ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହିପରି ନିଷ୍ପତ୍ତି ହୋଇଛି। ଏବଂ ଏହି ନିଷ୍ପତ୍ତି ଅନୁସାରେ ରଥଯାତ୍ରାରେ ସମ୍ପୃକ୍ତ ହେବାକୁ ଥିବା ସେବାୟତ, ପୁଲିସ କର୍ମଚାରୀ ଏବଂ ମନ୍ଦିରର ଅଧିକାରୀଙ୍କ ଚାରିଥର RT-PCR test କରାଯିବ, ଯାହାକି ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାର 48 ଘଣ୍ଟା ପୂର୍ବରୁ ଏବଂ ନୀଳାଦ୍ରି ବିଜେରେ 15 ଦିନ ପରେ ଏହି ସମସ୍ତଙ୍କ RT-PCR test କରାଯିବ, ଯାହାକି ସ୍ନାନ ଯାତ୍ରା ଏବଂ ରଥଯାତ୍ରାରେ ସେବାୟତଙ୍କୁ ଆବଶ୍ୟକ ମାସ୍କ ମଧ୍ୟ ଦିଆଯିବ। ନମ୍ବର 4, ଏହି ଦିନ ସୁଦ୍ଧା ଭାରତ ଛୁଇଁପାରେ ମହାମାରୀର ତୃତୀୟ ଲହର। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଭାରତକୁ ଛୁଇଁପାରେ ମହାମାରୀର ତୃତୀୟ ଲହର। ଏହାକୁ ନେଇ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯାହାକି ଏହା ତୃତୀୟ ଲହର ଅପେକ୍ଷା ଅଧିକ ମାରାତ୍ମକ ହୋଇପାରେ ଏବଂ ଏହାର 10% ଏହା ଶିଶୁଙ୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି ବିଶେଷଜ୍ଞ କମିଟି କହିଛି ଏବଂ ଏହା ଦ୍ୱିତୀୟ ଲହରଠାରୁ ଅଧିକ ନିୟନ୍ତ୍ରଣରେ ରହିବ ବୋଲି କହିଛନ୍ତି All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ନମ୍ବର 5, ଆସିଲା ବଡ଼ ଖବର। ଏହି ଦିନ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଯାହାକି ରେଜଲ୍ଟ ଏବଂ ମୂଲ୍ୟାଙ୍କନ ପଦ୍ଧତି ନେଇ CHSE ପକ୍ଷରୁ ସୂଚନା ମିଳିଛି ଏବଂ ଦଶମ ବୋର୍ଡ଼ ପରୀକ୍ଷା ମାର୍କ ଭିତ୍ତିରେ ଏହି ରେଜଲ୍ଟ ପ୍ରକାଶ ପାଇବ, ଯାହାକି ରେଗୁଲାର ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ଦଶମ ପରୀକ୍ଷାରେ ରଖିଥିବା ନମ୍ବରକୁ ଆଧାର କରି ହେବ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ମାର୍କିଂ ପୂର୍ବ ଭଳି ହୋଇଥିବା ଯୁକ୍ତ 2 ପରୀକ୍ଷା ଭିତ୍ତିରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ପୂର୍ବ ବର୍ଷ ପାସ୍ କରିଥିବା ବିଷୟ ଭିତ୍ତିରେ ମାର୍କ ଦିଆଯିବ। ଯେଉଁ ଛାତ୍ରଛାତ୍ରୀମାନେ ମାର୍କକୁ ନେଇ ଅସନ୍ତୋଷ କିମ୍ବା ସନ୍ତୁଷ୍ଟ ନ ହେବେ, ସେମାନେ ସ୍ଥିତି ସୁଧୁରିଲା ପରେ ଅନଲାଇନ୍ ଜରିଆରେ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରିଛି CHSE। Number 6, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଦେଶର ଅଧିକାଂଶ ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାର ବି ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି, ଯାହାକି ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏହାରି ମଧ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବରଗଡ଼ ଓ ବାଲେଶ୍ୱର ଆଦି ରହିଛି। ନମ୍ବର 7, ଏଣିକି ସ୍ୱିଗି କରିବ ଡ୍ରୋନ୍ ସାହାଯ୍ୟରେ food delivery. Food tech startup Swiggy ଖୁବ୍ ଶୀଘ୍ର ଡ୍ରୋନ୍ ସାହାଯ୍ୟରେ ଆପଣଙ୍କ ଘରକୁ ପହଞ୍ଚିବ ଖାଦ୍ୟ। ଏଥିପାଇଁ କମ୍ପାନୀ ଆବଶ୍ୟକ ଅନୁମତି ପ୍ରଦାନ କରାଯାଇଛି ଏବଂ ପ୍ରଥମ କିଛି ସପ୍ତାହ ପାଇଁ ଏହି ଏଟା ଏବଂ ରୂପନଗର ଏରିଆରେ ଏହି ଖାଦ୍ୟ ବିତରଣ କରିବ। ଏହାପରେ ସମସ୍ତ ଅଞ୍ଚଳକୁ ସ୍ୱିଗି ଡ୍ରୋନ୍ ସାହାଯ୍ୟରେ ବିତରଣ କରିବ ଖାଦ୍ୟ।
ନମ୍ବର 8।
ଏହି ଦିନ ପର୍ଯ୍ୟନ୍ତ ବଢ଼ିଲା ଫିଟନେସ୍ ପରମିଟ୍ ଅବଧି। ରାଜ୍ୟ ସରକାର ଲକଡାଉନ୍ କଟକଣା କୋହଳ ହେବା ପରେ ଆଜି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟି ପରିବହନ ସଂକ୍ରାନ୍ତରେ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଟେଷ୍ଟ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପରମିଟ୍, ଆର୍ସି, ଫିଟନେସ୍ ଅବଧିକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୈଧ ରଖିଛନ୍ତି। ଅର୍ଥାତ୍ ଫେବୃଆରୀ 1ରୁ ସେପ୍ଟେମ୍ବର 30 ମଧ୍ୟରେ ସାରିବାକୁ ଥିବା ଫିଟନେସ୍ ପରମିଟ୍ ଏବଂ ଆର୍ସି ଫିଟନେସ୍ ଅବଧି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ରହିବ।
ନମ୍ବର 9।
ପୁଣି ବଢ଼ିଲା ତେଲ ଦର। ବର୍ଦ୍ଧିତ ଦର ପାଇଁ ଚିନ୍ତାରେ ଥିବା ସାଧାରଣ ଲୋକଙ୍କ ପାଇଁ ମହଙ୍ଗାମାଡ଼ ହୋଇଛି। ଆଜି ପୁଣି ସମଗ୍ର ଦେଶରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଛି, ଯାହାକି ତେଲ ଦର ସାଙ୍ଗକୁ ଖାଇବା ତେଲ ମଧ୍ୟ କିମ୍ବା ଖାଇବା ସାମଗ୍ରୀ ବଢ଼ୁଥିବାରୁ ଏବେ ସାଧାରଣ ଲୋକଙ୍କ ଚିନ୍ତାରେ ପଡ଼ିଛନ୍ତି। ଏବଂ ଆଜିର ନୂଆ ଦର ପରେ ଦେଶରେ ସବୁ ସ୍ଥାନରେ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କା ପାଖରେ ପହଞ୍ଚିଯାଇଛି। ଏବଂ ପୂର୍ବରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଥିଲା। ଏବେ ଦେଶର ସବୁ ସହରରେ ଏହାର ଦର 100 ଅତିକ୍ରମ କରିବାକୁ ବସିଲାଣି।
ନମ୍ବର 10।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଟିକାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିବା ଯାଇ ଓଡ଼ିଶା ସରକାର ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ଆଦେଶ ଅନୁଯାୟୀ ଯେଉଁ କର୍ମଚାରୀ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ସେହିପରି ସମସ୍ତ ସରକାରୀ ଅଫିସ ଏବେ 50% କର୍ମଚାରୀଙ୍କୁ ନେଇ କାମ କରିବ ବୋଲି ସାଧାରଣ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ଅନୁସାରେ ଜରୁରୀ ସେବା ଯୋଗାଇ ଦେଉଥିବା ବିଭାଗର କର୍ମଚାରୀ ପୂରା ସଂଖ୍ୟାରେ କାର୍ଯ୍ୟ କରିବେ। ସେହିପରି ଯେଉଁମାନେ ଘରେ ରହି କାମ କରୁଛନ୍ତି, ସେମାନେ ସବୁବେଳେ ସଜାଗ ରହିବେ। ତେବେ ଦିବ୍ୟାଙ୍ଗ ଏବଂ ଗର୍ଭବତୀ ମହିଳା କର୍ମଚାରୀଙ୍କୁ ଘରେ ରହି କାମ କରିବା ଏବଂ ଅଫିସ ଆସି କାମ କରିବାକୁ ମୁକ୍ତ ରଖାଯାଇପାରେ ବୋଲି ସମସ୍ତ ବିଭାଗୀୟ ମୁଖ୍ୟମାନଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନମ୍ବର 11।
ଏହି ରାଜ୍ୟରେ ଜୁନ୍ 30 ଯାଏଁ ବଢ଼ିଲା ଲକଡାଉନ୍ କର୍ଫ୍ୟୁ। ଆନ୍ଧ୍ରପ୍ରଦେଶରେ ଜୁନ୍ 30 ଯାଏଁ ବଢ଼ିଲା ନାଇଟ୍ କର୍ଫ୍ୟୁ, ଯାହାକି କଟକଣାକୁ ଆହୁରି କିଛି କୋହଳ କରିଛନ୍ତି ଆନ୍ଧ୍ର ସରକାର। ଏଥିସହିତ ଦୈନିକ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ବଳବତ୍ତର ରହିବ। ଏବଂ ରିପୋର୍ଟ ଅନୁସାରେ ଶୁକ୍ରବାର ଦିନ ମହାମାରୀ ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କେ.ଏସ୍. ଜଗନମୋହନ ରେଡ୍ଡି ଏହି ଘୋଷଣା କରିଛନ୍ତି।
ନମ୍ବର 12।
1700 କୋଟି ଟଙ୍କାର ମହାମାରୀ ସହାୟତା ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କା ମହାମାରୀ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳର ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଜିଏସ୍ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଦି ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ଏବଂ ଏହି ସହାୟତା ପ୍ୟାକେଜ୍ ଅନୁଯାୟୀ କାଳିଆ ଯୋଜନାରେ ହିତାଧିକାରୀ ଥିବା ରାଜ୍ୟର 17,83,000 ଭୂମିହୀନ ଚାଷୀ ପରିବାରକୁ ପ୍ରତି ହିତାଧିକାରୀ ପିଛା 1000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଯିବ। ଏବଂ କାଳିଆ ଯୋଜନାର ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନୋଟି କିସ୍ତିରେ ମୋଟ 207 କୋଟି ଟଙ୍କା ସହାୟତା ଯୋଗାଇ ଦେବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି।
ନମ୍ବର 13।
ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ୟୁଜି ପିଜି ଶେଷ ବର୍ଷର ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଅନଲାଇନରେ ହେବ ୟୁଜି ପିଜି ଶେଷ ବର୍ଷର ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି, ଯାହାକି ପରୀକ୍ଷା କିପରି ହେବ ସେ ନେଇ ଏକ ଲାଗି ରହିଥିବା କଳ୍ପନା ଜଳ୍ପନା ଅନ୍ତ ହୋଇଛି। ତେବେ ସୂଚନା ଅନୁସାରେ କୁଳପତିଙ୍କ ସମ୍ମିଳନୀରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଯୁକ୍ତ 3 ଏବଂ ସ୍ନାତକ ଶେଷ ସେମିଷ୍ଟାର ପାଇଁ ଏହା ଉଦ୍ଦିଷ୍ଟ, ଯାହାକି ଘରେ ସୁବିଧା ନଥିଲେ ନିକଟ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ତା ସହିତ ପୂର୍ବ ପରୀକ୍ଷା ବା ବ୍ୟାକ୍ ପରୀକ୍ଷା ପାଇଁ ଅନଲାଇନରେ ହେବ, ଯାହାକି ପରୀକ୍ଷା ତାରିଖ ବିଶ୍ୱବିଦ୍ୟାଳୟ ନିର୍ଦ୍ଧାରିତ କରିବେ ଏବଂ ଅନଲାଇନରେ ପରୀକ୍ଷା କିପରି ହେବ ସେ ନେଇ ମଧ୍ୟ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେବେ।
ନମ୍ବର 14।
ଏମାନଙ୍କୁ ମିଳିବ 4000 ଟଙ୍କାର ପେନ୍ସନ୍। ମହାମାରୀରେ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି ୟୁପି ସରକାର, ଯାହାକି ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ମହାମାରୀ ଯୋଗୁଁ ପିତାମାତା ହରାଇଥିବା ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ଅଧୀନରେ ମାସିକ 4000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଏବଂ ଏହି ଯୋଜନା ଅନୁସାରେ କିମ୍ବା ଅଧୀନରେ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପିତାମାତା ହରାଇଥିବା ପିଲାମାନଙ୍କୁ ରାଜ୍ୟ ସରକାର ମାସକୁ 4000 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ତୃତୀୟ ଲହର ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏସ୍ଓପି ଜାରି କରି ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓକୁ ପତ୍ର ଲେଖାଇଛନ୍ତି ଏବଂ ଆସନ୍ତା ଲହରୀରେ ଶିଶୁଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି।
ନମ୍ବର 16।
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 980 କୋଟି ଟଙ୍କାର କୃଷି ଋଣ ମୁକ୍ତ କଲା ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛି, ଯାହାକି ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କା ଋଣମୁକ୍ତ କୃଷି ଋଣ ଛାଡ଼ କରିଛି ଏବଂ ଝାଡ଼ଖଣ୍ଡର ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସରକାର ଘୋଷଣା କରିଛି। ଯାହାକି ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ସଂକଳ୍ପ ଥିଲା। ଆମ ସରକାରଙ୍କ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରିଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି।
ନମ୍ବର 17।
ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜରେ ଲାଭବାନ ହେବେ ନିମ୍ନ ବର୍ଗର ଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1690 କୋଟି ଟଙ୍କାର ମହାମାରୀ ପ୍ୟାକେଜରେ ସମାଜର ସବୁ ବର୍ଗର କିମ୍ବା ନିମ୍ନ ବର୍ଗର ଲୋକମାନେ ଲାଭବାନ ହେବେ। ଏଥିପାଇଁ ଭୂମିହୀନ ଚାଷୀଙ୍କ ପାଇଁ ସହାୟତା ରାଶି ଦିଆଯାଇଛି ଏବଂ ସହରର ଗରିବଙ୍କ ପାଇଁ ବି କରାଯାଇଛି ବ୍ୟବସ୍ଥା। ଯାହାକି ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଚୟ ଦାସ ବର୍ମା କହିଛନ୍ତି ଯେ ମହାମାରୀ ଯୋଗୁଁ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଗ୍ରାମୀଣ ଅର୍ଥନୀତିକୁ ମନରେଗା ଜରିଆରେ ଜାରି କରିବାକୁ ପ୍ରୋତ୍ସାହନ ଦିଆଯାଉଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସ୍ଏଫ୍ସିରେ 5 କିଲୋଗ୍ରାମ ଚାଉଳ ପ୍ୟାକେଜ୍, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର 1500 ଟଙ୍କା ବ୍ୟବସ୍ଥା ହୋଇଛି। ତା ସହିତ ଏସ୍ସି ଏସ୍ଟିଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍, ଯାହାକି 5000 ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 18।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବର୍ଷକୁ ମିଳିବ 10,000 ଟଙ୍କା। ମହାମାରୀ କାଳରେ ଶିକ୍ଷାଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ସମସ୍ୟା ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ସରକାର କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି ଯେ କୃଷକଙ୍କୁ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରାଯାଇଛି, ଯାହାକି କୃଷକ ବନ୍ଧୁ ଯୋଜନା ଅଧୀନରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଯାହାକୁ ପଶ୍ଚିମବଙ୍ଗ ସରକାର ପୁଣି ଥରେ ଲଞ୍ଚ କରିଛନ୍ତି। ତେବେ ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଥିଲା, ଯାହାକି ଏବେ 10,000 ଟଙ୍କା ବୃଦ୍ଧି ପାଇଛି ଏବଂ ଅନ୍ୟପଟେ କ୍ଷୁଦ୍ର ଚାଷୀଙ୍କୁ 4000 ଟଙ୍କାର ସହାୟତା କରିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 19।
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 980 କୋଟି ଟଙ୍କାର କୃଷି ଋଣ ମୁକ୍ତ କଲା ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛି, ଯାହାକି ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କା ଋଣମୁକ୍ତ କରିବା ଘୋଷଣା କରିଛି, ଯାହାକି ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସରକାର ଘୋଷଣା କରିଛି।